ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ବ୍ଲଗ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଯେମିତିକି ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି, ମୁଁ ଫ୍ୟାକ୍ଟ୍ରି ଯାଇଥିଲି, ସେଠି 4 ଦିନ ରହିଲି, କାରଣ ଆମର ଯେଉଁ ଫ୍ୟାକ୍ଟ୍ରି ପଟର ଟ୍ରଷ୍ଟ ଗୁଡ଼ା ସବୁ ଆସେମ୍ବଲିଂ ହେଉଥିଲା। ତ ଆପଣଙ୍କୁ ଦେଖେଇଥିଲି ହାଇଡ୍ରା ମେସିନ୍ ଆସିଥିଲା, ଟ୍ରଷ୍ଟ ସବୁ କେମିତି କ'ଣ ଫିଟିଂ ହେଇଥିଲା। ତାପରେ ଗୋଟେ ପଟ ଆମର ଲାଷ୍ଟ ଯେଉଁ ଥିଲା, ସେଇ ପଟଟା କେବଳ କମ୍ପ୍ଲିଟ୍ ହେଇଯାଇଥିଲା, ବାକି ଆହୁରି ଚାରିଟା ଯାକ ଥିଲା। ତ ମୁଁ ଘରକୁ ରିଟର୍ନ ପଳେଇ ଆସିଥିଲି। ତ 2 ଦିନ ପରେ ତ ଏବେ ମୁଁ ଆଉଥରେ ଫ୍ୟାକ୍ଟ୍ରି ଯାଉଛି। ଆଜି ଯିବାର ମେନ୍ ରିଜନ୍ ହେଲା, ତ ଆମର ଯେତେବେଳେ ସବୁଯାକ ଫ୍ୟାକ୍ଟ୍ରିର ଟ୍ରଷ୍ଟ କାମ କମ୍ପ୍ଲିଟ୍ ହେଇଗଲା, ତ ଆମର ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ମଝିରେ ମଝିରେ ଯାଇକି ସର୍ଭେ କରନ୍ତି। ସେମାନେ ହିଁ ଯାଇକରି ସାଇନ୍ ମାରିଲେ ହିଁ ଆମକୁ ଗଭର୍ଣ୍ଣମେଣ୍ଟରୁ ମାନେ ଫଣ୍ଡଟା ମିଳେ। ତ ସେଥିପାଇଁ ଆମେ ଆସିଛୁ ସକାଳୁ ସକାଳୁ। ଆମର ଯେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଅଛନ୍ତି, ତାଙ୍କ ଘର ସାମ୍ନାରେ ଆମେ ଛିଡ଼ା ହେଇଛୁ। ସାର୍ ଆମକୁ ଫୋନ୍ କରି କହିଲେ ତାଙ୍କୁ ନେଇକି ଆସିବା ପାଇଁ। ତ ଏବେ ମୋ ସାଙ୍ଗରେ ସତ୍ୟ ଅଛନ୍ତି, ଯିଏକି ତାଙ୍କ ଗାଡ଼ିରେ ଏବେ ଆମେ ତାଙ୍କୁ ନେଇକି ଯିବୁ ଡାଇରେକ୍ଟ ଫ୍ୟାକ୍ଟ୍ରିକୁ। ଆଉ ସତ୍ୟ ବାବୁ, ସକାଳୁ କିଛି ଖାଇଛନ୍ତି ନା ନାହିଁ?
ନା ଭାଇ, କିଛି।
ଆଉ ଠିକ୍ ଅଛି, ବାଟରେ ଗଲେ ଆମେ ଖାଇବା। ତ ଏବେ ଡାଇରେକ୍ଟ ଯାଇକି ଆପଣଙ୍କୁ। ସୋ ଫାଇନାଲି ଏବେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ସାର୍ ଆସିଗଲେ। ତ ଏବେ ଆମେ ଯିବା, ଲେଟ୍ ହେଲାଣି। ତ ସାର୍ ବି ଆମର ଫୋନ୍ କଲେଣି ଯେ କେଉଁଠି ହେଲଣି, ଜଲ୍ଦି ଜଲ୍ଦି ଟିକେ ଆସ। ତ ସେଠି ବି ଆମକୁ ଗଜି ଭାଇ, ଯିଏ ଆମର ହେଡ଼୍ ମିସ୍ତ୍ରୀ, ରମେଶ, ପ୍ରକାଶ ଆଉ ଯିଏ ଆମର ଟ୍ରଷ୍ଟ କାମ ଯିଏ କରିଥିଲେ ହେମନ୍ତ ଭାଇ, ସିଏ ବି ଆମକୁ ସବୁ ଅପେକ୍ଷା କରିଛନ୍ତି। ତ ବେଶୀ ନାହିଁ, ଆଉ 5 ମିନିଟ୍ ଭିତରେ ଆମେ ଯାଇକି ପହଞ୍ଚିଯିବୁ। ତ ଦେଖିବା ସବୁ କେମିତି କ'ଣ ସବୁ ମାନେ କାମ ହେଉଛି, ସେଇଟା ଆପଣଙ୍କୁ ଆଗକୁ ଭିଡ଼ିଓରେ ଦେଖେଇବି। ଏବେ ଆମେ ଫ୍ୟାକ୍ଟ୍ରିରେ ପହଞ୍ଚିଗଲୁ। ତ ଆପଣ ଦେଖିପାରୁଥିବେ, ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି କେବଳ ଲାଷ୍ଟ ଯେଉଁ ଆମର ଟ୍ରଷ୍ଟର ଯେଉଁ ମଝିରେ ସବୁ ପାଇପ୍ ଫିଟିଂ ହେଇଥିଲା, ଏବେ କମ୍ପ୍ଲିଟ୍ ପୁରା ପାଇପ୍ ଅଲରେଡ଼ି ଫିଟିଂ ହେଇଗଲା। ତ ଏବେ ସେ ଯେଉଁ ସାର୍ଙ୍କୁ ନେଇକି ଆସିଛୁ ଆମେ, ତ ସାର୍ ଏବେ ଦେଖୁଛନ୍ତି ଆଉ ଆମ ସାର୍ଙ୍କ ସହିତ ସେ କଥା ହେଉଛନ୍ତି। ତ ଫାଇନାଲ୍ ଦେଖି ସାରିଲା ପରେ ତାପରେ ସେମାନେ ସିଗ୍ନେଚର୍ କରିବେ, ତାପରେ ବିଲ୍ଟା ଆମର ପାସ୍ ହେବ। ତ ଏବେ ଚାଲନ୍ତୁ, ଆପଣଙ୍କୁ କମ୍ପ୍ଲିଟ୍ ଷ୍ଟ୍ରକ୍ଚରଟା ଆପଣଙ୍କୁ ଦେଖେଇ ଦେଉଛି କେମିତି ଲାଗୁଛି। ତ ଯେମିତିକି ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି, କିଛିଟା କାମ ଅଲରେଡ଼ି ଷ୍ଟାର୍ଟ ହେଇସାରିଥିଲା, ଆମର ଯେଉଁ ସପୋର୍ଟ ପାଇଁ ପାଇପ୍ ଯେଉଁ ଲାଗେ। ତ ଏବେ କମ୍ପ୍ଲିଟଲି ଆପଣ ଦେଖିପାରୁଥିବେ, ସବୁ ଟ୍ରଷ୍ଟ ମଝିରେ ପାଇପ୍ ସବୁ ଫିଟିଂ ହେଇସାରିଛି। ଆଉ ଏଠି ଆପଣ ଦେଖିପାରୁଥିବେ, ଟୋଟାଲ୍ ଆମର ଟିମ୍ ମେମ୍ବର ସତ୍ୟ, ଆମ ଗଜି ଭାଇ ଯିଏ ମିସ୍ତ୍ରୀ, ଦେନ୍ ସାର୍, ଆଉ ସେ ଲାଷ୍ଟ କର୍ଣ୍ଣରରେ ରମେଶ ଆଉ ପ୍ରକାଶ। ତ ସମସ୍ତେ ଏଇଠି ଆମେ ଡିସ୍କସନ୍ କରୁଛୁ। ଯେହେତୁ ଆମର ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ସାର୍ ଆସୁଛନ୍ତି, ତ ସାର୍ ତାଙ୍କୁ ପଚାରୁଛନ୍ତି କାମଟା କେମିତି କ'ଣ ସବୁ ହେଇଛି, ଆହୁରି କିଛି ଚେଞ୍ଜେସ୍ କରିବା ଯଦି ଅଛି ତାହେଲେ କୁହନ୍ତୁ। କାହିଁକିନା ଯେହେତୁ ଏଇଟା ଗୋଟେ ଟ୍ରଷ୍ଟ କାମ, ମାନେ ଫ୍ୟାକ୍ଟ୍ରିର ଉପର ସାଇଡ଼୍ର କାମ, ତ ଏଇଟା ନିହାତି ସେଫ୍ଟିଟା ବି ସେଇଟା ବି ଧ୍ୟାନରେ ରଖିବାକୁ ପଡ଼ିବ। ତ ସେଥିପାଇଁ ଆମେ ଫୁଲ୍ ଡିସ୍କସନ୍ କରୁଛୁ, କେମିତି ଆହୁରି କିଛି ଚେଞ୍ଜେସ୍ କରିବାର ଅଛି କିମ୍ବା ଏଇଟା ଠିକ୍ଠାକ୍ ଅଛି କି ନାହିଁ, ସିଏ ଆମକୁ କହିବେ। ତ ଫ୍ୟାକ୍ଟ୍ରିର ଯେଉଁ ଟ୍ରଷ୍ଟ କାମଟା ଆପଣଙ୍କୁ କେମିତି କ'ଣ ଲାଗୁଛି, କେମିତି କ'ଣ ଦେଖାହେଉଛି, ସେଇଟା ଆପଣ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ତାପରେ ଆଉ କିଛି ଦିନ ଗଲା ପରେ, ମାନେ ଆଉ 3-4 ଦିନ ଗଲା ପରେ ଆମେ ଚେଷ୍ଟା କରିବୁ ସିଟ୍ ସବୁ କାମ ଷ୍ଟାର୍ଟ କରିବୁ। ତ ଦେଖାଯାଉ କେବେ କ'ଣ ହେଉଛି, ସେଇଟା ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣେଇବି। ଦେନ୍ ଏଠି ଆମର ସାର୍ ଟିକେ ବୁଝାଉଛନ୍ତି କେମିତି କ'ଣ ସବୁ ଡାଇଗ୍ରାମ ଯେଉଁ ହେଇଛି, ତ ଡାଇଗ୍ରାମ ହିସାବରେ କାମ ସବୁ ଠିକ୍ଠାକ୍ ହେଇଛି ନାହିଁ, ସାର୍ ଟିକେ ଭେରିଫିକେସନ୍ କରୁଛନ୍ତି। ଯିଏକି ଆମର ହେମନ୍ତ ଭାଇ ଯିଏ ଫ୍ୟାକ୍ଟ୍ରି ସେଟ୍ର କାମଟା ନେଇଥିଲେ, ତ ସେଥିପାଇଁ ସାର୍ଙ୍କୁ ସେ ହିଁ ବୁଝାଉଛନ୍ତି। ଆଉ କିଛି ସମୟ ପରେ ଆମର କାମ ସରିଲେ ଆମେ ସେପଟ ସାଇଡ଼୍, ମାନେ ଆମର ଯେଉଁ ପ୍ରୋସେସିଂ ୟୁନିଟ୍କୁ ଆଉ କିଛି ସମୟ ପରେ ଆମେ ଯିବୁ। ତ ଏବେ ଆମର ପ୍ରୋସେସିଂ ୟୁନିଟ୍କୁ ସାର୍ ଆସିଲେ। ତ ଏବେ ଦେଖୁଛନ୍ତି କାମ ସବୁ କେମିତି କ'ଣ ହେଇଛି ଆଉ କେତେ ଦିନ କ'ଣ ଲାଗିବ। ତ ସେଇଟା ଦେଖି ସାରିଲା ପରେ ଦେନ୍ ଆମେ ଭୁବନେଶ୍ୱର ରିଟର୍ନ କରିବୁ। ଫାଇନାଲି ଆମର ଯାହା ସବୁ ଭେରିଫିକେସନ୍ କରିବାର ଥିଲା, ଯେଉଁ ସାର୍ ଆସିଥିଲେ, ତ ତାଙ୍କୁ ସବୁ ଦେଖେଇଥିଲୁ। ଆକ୍ଚୁଆଲି ଆମର ଫ୍ୟାକ୍ଟ୍ରି ପଟର କେମିତି କ'ଣ କାମ ହେଇଛି, ଷ୍ଟ୍ରକ୍ଚର୍ କେମିତି କ'ଣ ହେଇଛି, ସେଇଟା ସେ ଦେଖିଲେ। ତା ସହିତ ଆମର ଯେଉଁ ସିଭିଲ୍ କାମ ଯେଉଁଟା ହେଇଥିଲା ଆମର ପ୍ରୋସେସିଂ ୟୁନିଟ୍ର, ସେଇଟା ବି ତାଙ୍କୁ ଦେଖେଇଦେଲୁ। ତ ପ୍ରାୟ ସବୁ ଠିକ୍ଠାକ୍ ଅଛି। ତ ସେ ଏବେ ଡକୁମେଣ୍ଟ ଉପରେ ସାଇନ୍ କରିଦେଇଛନ୍ତି। ତ ଏବେ ବାହାରିଲୁ, ଫେର ତାଙ୍କୁ ଯିବୁ, ତାଙ୍କ ଘରେ ନେଇକି ଛାଡ଼ିଦେବୁ। ତ ଦେଖାଯାଉ ଆଗକୁ କ'ଣ ହେଉଛି, ଏଇଟା ଆପଣଙ୍କୁ ଜଣେଇବି। ବର୍ତ୍ତମାନ ତ ଭୋକ ବହୁତ ଜୋର ହେଲାଣି, ଦେଖିବା ବାଟରେ। ତ ସଡ଼ନଲି ଆପଣ ଭାବୁଥିବେ ମୁଁ ଘରେ ଆସି କେମିତି ପହଞ୍ଚିଗଲି। ଆକ୍ଚୁଆଲି ଯେତେବେଳେ ମୁଁ ଫ୍ୟାକ୍ଟ୍ରିରୁ ବାହାରିଲି, ତ ସେଠି ମୋ କ୍ୟାମେରାର ବ୍ୟାଟେରୀ ଲୋ ହେଇଗଲା, ତ ସଡ଼ନଲି କ୍ୟାମେରା ବନ୍ଦ ହେଇଗଲା। ତ ଯେମିତିକି ଆପଣଙ୍କୁ ଦେଖେଇଲି, ଆଜି ସକାଳୁ ଆମେ ଯାଇକି ସାର୍ଙ୍କୁ ନେଇକି ସେଠି ଯାଇଥିଲୁ ଫ୍ୟାକ୍ଟ୍ରିକୁ। ତ ଆମର ସେ ସାର୍ ସର୍ଭେ କଲେ କେମିତି କ'ଣ ସବୁ କାମ ହେଇଛି, ତାପରେ ସାଇନ୍ କଲେ। ଆମର ବିଲ୍ ଆଉ କିଛି ଦିନ ଗଲା ପରେ ପାସ୍ ହେଇଯିବ। ତ ଆଜିର ଦିନଟି ପୁରା କାମ ପୁରା ଭଲ, ବହୁତ ଭଲରେ ଭଲରେ ହେଇଗଲା।
ତ ଦେଖିବା କେବେ ନେକ୍ସଟ ମୁଁ ଯେବେ ଯିବି ଫ୍ୟାକ୍ଟ୍ରିକୁ, ଆପଣଙ୍କୁ ଭିଡ଼ିଓ ଦେଖେଇବି। ତ ଆଜିର ଭିଡ଼ିଓଟି ମୁଁ ଚାହୁଁଛି ଏଇଠି ଏଣ୍ଡ କରିବା ପାଇଁ। ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।